ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା ଯେ ଦେହର କେଉଁ କେଉଁ ଜାଗାରେ ଜାଇମନ୍ଦା ଅବା ରାଶି ବା ତିଳ ଚିହ୍ନ ରହିବା ଶୁଭ ଏବଂ କେଉଁ ସ୍ଥାନରେ ରହିଲେ ଅଶୁଭ ହୁଏ। ତେବେ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ମଣିଷ ଦେହରେ ପ୍ରାୟ ସମସ୍ତଙ୍କ ପାଖରେ, ସମସ୍ତଙ୍କ ଦେହରେ ତିଳ ଚିହ୍ନ ଥାଏ। ତେବେ ଯଦି ତିଳ ଚିହ୍ନଟି ଆମର ଦେହର ଏକ ଅଂଶ ବିଶେଷ, ତେଣୁ ଆମେ ମଧ୍ୟ ତାହାର ଶୁଭାଶୁଭ ଫଳ ବିଷୟରେ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ତେବେ ଏହାର ବିଚାର ଆମ ହିନ୍ଦୁ ଧର୍ମ ଗ୍ରନ୍ଥର ସାମୁଦ୍ରିକ ବିଚାରରେ ବର୍ଣ୍ଣିତ ଅଛି। କଳାଜାଇକୁ ତିଳ ଚିହ୍ନ ବା ତିଳ ବୋଲି କୁହାଯାଏ, କାରଣ ଶାସ୍ତ୍ରରେ ଏହାକୁ ତିଳ ବୋଲି ବର୍ଣ୍ଣନା କରାଯାଇଅଛି। ବର୍ଣ୍ଣ ଅନୁସାରେ ତିଳ ଭିନ୍ନ ପ୍ରାୟ, ଯେପରି ଲାଲ, ମାଟିଆ, କଳା ଏପରି ପ୍ରାୟ, କିନ୍ତୁ ଏ ସମସ୍ତ ହେଉଛି ତିଳ ଚିହ୍ନ ବା ତିଳ। ତେବେ ପ୍ରଥମରେ କପାଳର ମଧ୍ୟସ୍ଥଳରେ ଲାଲ ରଙ୍ଗ ବା ମାଟିଆ ରଙ୍ଗର ତିଳ ଚିହ୍ନ ଥିଲେ ସୁଖୀ ଏବଂ ଧନବାନ ହୁଅନ୍ତି। ଏହାପରେ ଗଳାରେ ତିଳ ଚିହ୍ନ ରହିଲେ ଆର୍ଥିକ ସ୍ଥିତି କେବେ ବି ଖରାପ ରହେ ନାହିଁ, କାରଣ ଯେନ ତେନ ପ୍ରକାରେଣ ଏମାନେ ରୋଜଗାର କରନ୍ତି। ସେହିପରି ନାକରେ ମଧ୍ୟ ତିଳ ଚିହ୍ନ ରହିଲେ ଏମାନେ ଖୁବ୍ ରୋଜଗାରୀ ଏବଂ ବୁଦ୍ଧି ଖଟାଇ ଏମାନେ ରୋଜଗାର କରିଥାନ୍ତି। ସେହିପରି ଆଖି ପତା ଉପରେ ତିଳ ଚିହ୍ନ ରହିଲେ ମଣିଷର ଉତ୍ତମ ଭାଗ୍ୟ, ଲକ୍ 100% ଆପଣଙ୍କୁ ସପୋର୍ଟ କରିବ ସବୁବେଳେ। ଏମାନେ ସାହସୀ, ନିର୍ଭୀକ ଏବଂ ଶକ୍ତିମାନ ହୋଇଥାନ୍ତି। ଏମାନେ ନିଜର ବାର୍ଦ୍ଧକ୍ୟ ଜୀବନରେ ମଧ୍ୟ ସୁଖଲାଭ ଅର୍ଥାତ୍ ସନ୍ତାନ ସୁଖର ପ୍ରାପ୍ତି କରିଥାନ୍ତି। ଡାହାଣ ଭ୍ରୁଲତାର କୋଣରେ ତିଳ ଚିହ୍ନ ଥିଲେ ମଣିଷ ଧନ ସମ୍ପତ୍ତିର ଅଧିକାରୀ ହୁଏ, ପୁତ୍ର ସନ୍ତାନ ପ୍ରାପ୍ତି ହୁଏ ଏବଂ ବହୁ ସାଙ୍ଗସାଥି ଯୁକ୍ତ ହୁଏ। ତେବେ ସେହିପରି ଆଖିର କୋଣରେ ତିଳ ଚିହ୍ନ ଥିଲେ ମଣିଷ ଚତୁର, ବୁଦ୍ଧିମାନ, କୌଶଳୀ, ସର୍ବକାର୍ଯ୍ୟରେ ନିପୁଣ ହୋଇଥାଏ। ସେପରି ଡାହାଣ ଗାଲରେ ତିଳ ଚିହ୍ନ ଥିଲେ ମଣିଷ ପରୋପକାରୀ, ଦୟାଳୁ, ଧାର୍ମିକ, ଈଶ୍ୱର ବିଶ୍ୱାସୀ, ଧର୍ମାତ୍ମା ଆଦି ପରି ହୋଇଥାନ୍ତି। ନାକର ଠିକ୍ ତଳକୁ ଦୁଇଟି ତିଳ ଚିହ୍ନ ଥିଲେ ମନୁଷ୍ୟ ଧନବାନ, ଗୁପ୍ତ ମନ୍ତ୍ରଣାକାରୀ, ସୁଖୀ ହୋଇଥାଏ। ବାହୁ କିମ୍ବା କହୁଣୀରେ ତିଳ ଚିହ୍ନ ଥିଲେ ମଣିଷ ଦାନୀ, ଈଶ୍ୱର ପ୍ରେମୀ, ବୁଦ୍ଧିମାନ, ପରୋପକାରୀ ଏବଂ ସନ୍ତାନ ସନ୍ତତି ଯୁକ୍ତ ହୋଇଥାଏ। ବକ୍ଷସ୍ଥଳରେ ତିଳ ଚିହ୍ନ ଥିଲେ ମନୁଷ୍ୟ ସ୍ୱଳ୍ପ ସନ୍ତାନଯୁକ୍ତ ଏବଂ ଜ୍ଞାନୀ ହୋଇଥାଏ। ସେହିପରି ଆଣ୍ଠୁରେ ତିଳ ଚିହ୍ନ ଥିଲେ ମଣିଷକୁ ଧନବାନ ଏବଂ ଜ୍ଞାନୀ କରାଏ, ବେଳେବେଳେ ଶତ୍ରୁ ବୃଦ୍ଧି ମଧ୍ୟ କରାଇଥାଏ। ଯଦି ବୁଢ଼ା ଆଙ୍ଗୁଠି ପାଖରେ ବା ବୁଢ଼ା ଆଙ୍ଗୁଠିରେ ତିଳ ଚିହ୍ନ ଥାଏ, ତେବେ ମଣିଷ ଅଧିକ ଚାଲିବା ବାଲା ଏବଂ ପରିଶ୍ରମୀ। ଯଦି ତର୍ଜନୀ ଆଙ୍ଗୁଠିରେ ତିଳ ଚିହ୍ନ ଥାଏ, ତେବେ ମଣିଷ ଧନବାନ ଏବଂ କଳହ ପ୍ରିୟ ହୋଇଥାଏ, ଏଥିରେ ସନ୍ଦେହ ନାହିଁ। ତାପରେ ଯଦି ମଧ୍ୟମା ଆଙ୍ଗୁଠିରେ ତିଳ ଚିହ୍ନ ଥାଏ, ତେବେ ମଣିଷ ଶାନ୍ତିପ୍ରିୟ ଏବଂ ସୁଖୀ ହୋଇଥାନ୍ତି। ତେବେ ଅନାମିକା ଆଙ୍ଗୁଠିରେ ତିଳ ଚିହ୍ନ ରହିଲେ ମଣିଷ ଲକ୍ଷ୍ମୀବନ୍ତ ଏବଂ ବିଦ୍ୟାବନ୍ତ ହୋଇଥାନ୍ତି। ଯଦି କାଣି ଆଙ୍ଗୁଠିରେ ତିଳ ଚିହ୍ନ ରହିଲା, ତେବେ ଧନବାନ ଏବଂ ପୁତ୍ରଯୁକ୍ତ ହେବେ। ହାତ ପାପୁଲିରେ ତିଳ ଚିହ୍ନ ରହିଲେ ନିରନ୍ତର ନୂତନ ଦ୍ରବ୍ୟ ପ୍ରାପ୍ତି ହେବ ଆପଣଙ୍କୁ। କପାଳରେ ତିଳ ଚିହ୍ନ ରହିଲେ ସ୍ୱାମୀ କର୍ତ୍ତବ୍ୟରେ ଅବହେଳା କରିବେ ଏବଂ ନିଜ ମୁହଁକୁ ହିଁ ଦେଖିବେ। ତେବେ ନେତ୍ରରେ ଥିଲେ ପରସ୍ତ୍ରୀଗାମୀ, ସ୍ତ୍ରୀ କ୍ଷେତ୍ରରେ ପରପୁରୁଷଗାମୀ। କର୍ଣ୍ଣରେ ବା କାନରେ ଥିଲେ ସମ୍ପୂର୍ଣ୍ଣ ସିଦ୍ଧିଲାଭ ହୁଏ ଏବଂ ନାକରେ ଥିଲେ ମଣିଷ ଦୁଷ୍ଟ ହୋଇଥାଏ। ଗାଲରେ ଥିଲେ ଅତ୍ୟନ୍ତ ଶୋଭାଯୁକ୍ତ ମନୁଷ୍ୟ, ଓଠରେ ଥିଲେ ଲୋଭୀ, କଣ୍ଠରେ ରହିଲେ ଭକ୍ତ ବା ଭକ୍ତି ରସରେ ବୁଡ଼ି ରହୁଥିବା ବ୍ୟକ୍ତି, ହୃଦୟରେ ବା ଛାତିରେ ରହିଲେ ସୌଭାଗ୍ୟଯୁକ୍ତ, ବାହୁରେ ଥିଲେ ଧନୀ, ଗୁପ୍ତାଙ୍ଗରେ ଥିଲେ କାମନା ପ୍ରିୟ, ଜଙ୍ଘରେ ଥିଲେ ସାମାନ୍ୟ ରସିକ ଏବଂ ଗୋଡ଼ରେ ଥିଲେ ରାଜସବାରୀ ପ୍ରାପ୍ତି ବା ରାଜସେବା ପ୍ରାପ୍ତି। ସେହିପରି ପିଠି, ଅଣ୍ଟା, ସ୍ତନ କିମ୍ବା ଗୁହ୍ୟଦ୍ୱାରରେ ତିଳ ଚିହ୍ନ ଥିଲେ ବେଳେବେଳେ ବ୍ୟର୍ଥ ଅର୍ଥାତ୍ ମୂଲ୍ୟହୀନ ହୁଏ। ସ୍ତ୍ରୀମାନଙ୍କର ବାମ ପଟେ ଏବଂ ପୁରୁଷମାନଙ୍କର ଡାହାଣ ପଟେ ତିଳ ଚିହ୍ନ ରହିଲେ ଶୁଭ। ତେବେ ଏହିପରି ଭାବରେ ତିଳ ଚିହ୍ନରୁ ସ୍ୱଭାବ ଆପଣମାନେ ଜାଣିପାରିବେ। ତେବେ ଏହିପରି ଭିଡ଼ିଓ ଆଗକୁ ମଧ୍ୟ ଏହି ଚ୍ୟାନେଲରେ ଦେଖିବା ପାଇଁ ମୋର ଏଇ ଦାସ ମନୋଜର ୟୁଟ୍ୟୁବ୍ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ରହିଲି, ଧନ୍ୟବାଦ। ସର୍ବେ ଭବନ୍ତୁ ସୁଖିନଃ।